କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସୁପର ଶୋ। ରାଜଧାନୀରେ ମେଗା ରୋଡ ଶୋ କରିବେ ବିଜେଡି ସୁପ୍ରିମୋ। ଗଙ୍ଗନଗର ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ହେବ ରୋଡ ଶୋ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ଛକରେ ହୁଳହୁଳି ପକାଇ ଏବଂ ଫୁଲ ପକାଇ ନବୀନଙ୍କୁ ସ୍ୱାଗତ କରାଯିବ। 8ଟି ଜାଗାରେ ଅଟକିବ ନବୀନଙ୍କ ଗାଡ଼ି। ସନ୍ଧ୍ୟା 6:30ରେ ପ୍ରଥମେ ଗଙ୍ଗନଗର ଛକରୁ ରୋଡ ଶୋ ବାହାରିବ। ଏହାପରେ ପରେ ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ, ଏହା ସହିତ ବାୟାବାବା ମଠ ଦେଇ ଜନପଥ ପର୍ଯ୍ୟନ୍ତ ଯିବ। ପୁରା ସଜେଇ ହୋଇଛି ଏହି ରାସ୍ତା। କେମିତି ଦୃଶ୍ୟ ରହିଛି ସେ ଚିତ୍ରଟି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ରୋଡ ଶୋ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଏଥିପାଇଁ ଆଗତୁରିଆ ପ୍ରସ୍ତୁତି ସରିଛି। ଗତକାଲି ନିଜେ ଡିସିପି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା ଥିବାରୁ କଡ଼ନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ ଶୋ ବେଳେ ଉପସ୍ଥିତ ରହିବେ ବରିଷ୍ଠ ପୋଲିସ ଅଫିସର। ଉଚ୍ଚ ବିଲ୍ଡିଂ ମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଅପରାହ୍ନ 4:30ରୁ ରୋଡ ଶୋ ସରିବା ଯାଏ ଟ୍ରାଫିକ୍ କଟକଣା ରହିବ। ସଂଯୋଗୀକରଣ ରାସ୍ତାରୁ କୌଣସି ଯାନବାହନ ଆସିପାରିବ ନାହିଁ। ଉପରୋକ୍ତ ରାସ୍ତାରେ ନଯାଇ ଅନ୍ୟ ରାସ୍ତା ଉପଯୋଗ କରିବାକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ବାହାରିବ। ରୋଡ ଶୋ ପାଇଁ ତମାମ ପ୍ରସ୍ତୁତି ସରିଛି।
ପ୍ରବୀଣ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ କ'ଣ ପଚାରିଲେ ମୋତେ ଏତେ ଗହଳି ଏଠି ମୋତେ କିଛି ବି ଶୁଭୁନାହିଁ, କିନ୍ତୁ ମାହୋଲ ଯାହା ଅଛି ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। କାରଣ ଯଦି ଆପଣ ଦେଖିବେ, ସମୟ ପାଖେଇ ଆସୁଛି। ବିଜେଡି ସୁପ୍ରିମୋ ଆଜି 2024 ନିର୍ବାଚନ ପାଇଁ ଆଜି ପ୍ରଚାର ରୋଡ ଶୋ କରିବେ। କାରଣ ଆପଣ ଜାଣିଛନ୍ତି, ଆଗରୁ ପ୍ରଚାର କରିଛନ୍ତି ପ୍ରବୀଣ, କିନ୍ତୁ ଆଜି ପ୍ରଥମ ଥର ପାଇଁ 2024 ନିର୍ବାଚନରେ ଭୁବନେଶ୍ୱରରେ ରୋଡ ଶୋ କରିବାକୁ ଯାଉଛନ୍ତି। ଗଙ୍ଗନଗରରୁ ଆରମ୍ଭ ହେବ। ଆପଣ ଏ ଦୃଶ୍ୟ ଟିକେ ଦେଖନ୍ତୁ, ନାଚ ଗୀତ ଚାଲିଛି, ବାଜା ଚାଲିଛି, ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାର ମା ମାନେ ଅପେକ୍ଷା କରିଛନ୍ତି, ଭାଇମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ବହୁ ସଂଖ୍ୟାରେ ଲୋକେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଦ୍ୱିତୀୟରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ରହିଛି ପ୍ରାୟ 10 କିଲୋମିଟର ଧରିକି, ଆପଣଙ୍କୁ ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖେଇବାକୁ ଚାହିଁବି। ସୁରକ୍ଷା ବ୍ୟବସ୍ଥା ବରିଷ୍ଠ ପୋଲିସ ଅଧିକାରୀମାନେ ଡିସିପି ଠୁ ଆରମ୍ଭ କରିକି କମିଶନର ପର୍ଯ୍ୟନ୍ତ ଆସିକି ଏଠି ସୁରକ୍ଷା ଯାଞ୍ଚ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏପଟେ ମଧ୍ୟ ପୁରାପୁରି ଗଙ୍ଗନଗରର ଯଦି ଆପଣ ଦେଖିବେ, ଚାରିଆଡ଼େ ନାଚ ଗୀତ ଚାଲିଛି, କାରଣ ସମୟ ପାଖେଇ ଆସୁଛି, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ତାପରେ ଏଉଠୁ ବସ୍ରେ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। 10 କିଲୋମିଟର ଧରିକି ରୋଡ ଶୋ ହବ। ଆଉ ଏଠି ଯଦି ଯାହା ରହିଛି ସୂଚନା, ପାର୍ଟି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରବୀଣ ସୂଚନା ଦିଆଯାଇଛି, ଲକ୍ଷାଧିକ ଲୋକ ଆଜି ସମାଗମ ହେବେ। ଆପଣ ଦେଖିବେ, ଏଠି ମଧ୍ୟ ବହୁ ସଂଖ୍ୟାର, ହଜାର ହଜାର ସଂଖ୍ୟାର ଲୋକେ ବର୍ତ୍ତମାନ ଆସିକି ଉପସ୍ଥିତ ହେଲେଣି, କାରଣ ଆହୁରି ସମୟ ଅଛି। କିନ୍ତୁ ତା ପୂର୍ବରୁ ଏଠି ଯଦି ଆପଣ ଦେଖିବେ, ବିଭିନ୍ନ ହୋର୍ଡିଂ, ବଡ଼ ବଡ଼ ହୋର୍ଡିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି। ତା ସହିତ ବଡ଼ ଶଙ୍ଖ ଚିହ୍ନ ରହିଛି, ବଡ଼ ବଡ଼ ଶଙ୍ଖର ପ୍ରତୀକ ରହିଛି। ଟୋଟାଲ ପରିବେଶ ନିଶ୍ଚିତ ଭାବରେ ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଛି, କାରଣ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଲୋକେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। କିନ୍ତୁ ଏଇ ଯୋଉ ରୋଡ ଶୋର କ'ଣ ରହିବ ଏ ରୋଡ ଶୋ ମୁଖ୍ୟମନ୍ତ୍ରୀ, କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ରୋଡ ଶୋ କରିଛନ୍ତି, କିନ୍ତୁ ଆଜିର ରୋଡ ଶୋରେ କାରଣ ଦେଖିବେ ଯଦି ଭୁବନେଶ୍ୱର ଲୋକସଭା ଆସନକୁ ହାତେଇବା ସବୁଠୁ ବଡ଼ ଲକ୍ଷ୍ୟ ରହିଛି ବିଜୁ ଜନତା ଦଳର। ଆଉ ଏହି ସମୟରେ ବିଜେଡି ସୁପ୍ରିମୋ ଆଜି ରୋଡ ଶୋକୁ ଓହ୍ଲାଉଛନ୍ତି, ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯୋଉ କଥା ଗତ ଥର କିଛି ଦିନ ପୂର୍ବରୁ ଅର୍ଥାତ୍ 10 ତାରିଖରେ ପ୍ରାଇମ ମିନିଷ୍ଟର ମୋଦି ଆସିକି ଭୁବନେଶ୍ୱରରେ ରୋଡ ଶୋ କରିଥିଲେ, ଆଉ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ରୋଡ ଶୋ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ପୁରାପୁରି ଯଦି ଆପଣ ଦେଖିବେ, ସେ ରାସ୍ତା ଗହଳିମୟ ହେଇସାରିଲାଣି। ହଜାର ହଜାର, କାରଣ ପ୍ରତି ଛକଠୁ ଆରମ୍ଭ କରି, କାରଣ ବିଭିନ୍ନ ଛକରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। 8ଟି ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ। ଆଉ ତା ପୂର୍ବରୁ ଏଠି ଯେଉଁ ରହିଛି ଷ୍ଟାର୍ଟିଂ ପଏଣ୍ଟରେ ମୁଁ ବର୍ତ୍ତମାନ ଅଛି। ଷ୍ଟାର୍ଟିଂ ପଏଣ୍ଟରେ ଆପଣ ଦେଖିବେ, ଏଠି ବିଭିନ୍ନ ପ୍ରକାର ଯେଉଁ ରହିଛି ଓଡ଼ିଆର ପାରମ୍ପରିକ ଯେଉଁ ବାଜା କଥା କୁହନ୍ତୁ, ଯେଉଁ ନୃତ୍ୟ କଥା କୁହନ୍ତୁ, ଏଗୁଡ଼ିକ ପରିବେଷଣ କରାଯାଉଛି। ସମସ୍ତେ ଯେଉଁ ଓଡ଼ିଶାର ଯେଉଁ ନୃତ୍ୟ କଳା ସବୁ ଅଛି, ତାକୁ ମଧ୍ୟ ପ୍ରଦର୍ଶନ କରାଯାଉଛି। ଗୋଟେ ଭିନ୍ନ ମାହୋଲ ଏଠି ସୃଷ୍ଟି ହେଇଛି ଲାଗୁଛି। କାରଣ ଆପଣ ଦେଖିବେ, ଯେଉଁ ଟାଇମିଂ ରହିଛି, 6ଟା 25ରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଛାଡ଼ିବେ, ଏଠି 6:30ରେ ପହଞ୍ଚିବେ, ତାପରେ ରୋଡ ଶୋ ଆରମ୍ଭ ହେବ। ଆପଣ ଦେଖନ୍ତୁ।
ପ୍ରୀତିକାନ୍ତ, ଯଦିଓ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ହେବ, କିନ୍ତୁ ତାରି ଭିତରେ ଗୋଟେ ବଡ଼ ବାର୍ତ୍ତା ସାରା ରାଜ୍ୟବାସୀଙ୍କ ପାଖକୁ ଦେବାକୁ ଚେଷ୍ଟା କରାଯିବ କି? କାରଣ ଏଠି ଯୋଡ଼ି ଶଙ୍ଖ ଅଛି, ଆଦିବାସୀଙ୍କର ନାଚ ଅଛି, ପଶ୍ଚିମ ଓଡ଼ିଶାର ଢୋଲ ନିଶାନ ତାସା କଥା କହୁଛି। ଏହାରି ଭିତରେ ଗୋଟେ ବଡ଼ ବାର୍ତ୍ତା, ସବୁ ସଂସ୍କୃତି ସବୁ ପରମ୍ପରାକୁ ଏକାଠି ନେଇକି ବିଜେଡି ଆଗକୁ ବଢ଼ିବାକୁ ଚେଷ୍ଟା କରିବ।
ପ୍ରବୀଣ ଆମ ସହିତ ଅଛନ୍ତି, ମେୟର ସୁଲୋଚନା ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, ସମସ୍ତଙ୍କର ଯୋଉ ଗୋଟେ ରହିଛି ଅପେକ୍ଷାର ମୁହୂର୍ତ୍ତ, ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ, ସେ ସମୟ ପାଖେଇ ଆସୁଛନ୍ତି, ଆପଣ କେତେ ଉତ୍ସାହ ଅଛି ଆପଣଙ୍କର, କଣ କହିବେ?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ସେ ଅପେକ୍ଷାର ଅନ୍ତ ଘଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ଏଇଠାରୁ ଆରମ୍ଭ ହେବ, ଶିଶୁ ଭବନ ଛକରେ ସରିବ। ଭୁବନେଶ୍ୱର ମଧ୍ୟର ପ୍ରତ୍ୟେକ ଜାଗା ଯେଉଁ ରହିଛି ସ୍ଥାନ ଗୁଡ଼ିକ, ସେ ସ୍ଥାନ ଦେଇକି ସେ କ୍ରସ୍ କରିବେ। ତାଙ୍କର ଟିକିଏ ଝଲକ ପାଇବା ପାଇଁ, ତାଙ୍କର ଦି ପଦ କଥା ଶୁଣିବା ପାଇଁ ଆପଣ ଦେଖନ୍ତୁ, ଆଜି ଯୁଆଡ଼େ ଅନେଇବେ ଜନସମୁଦ୍ର ହେଇଛି। ରାସ୍ତାଘାଟ, ଛାତ ଉପର କୋଉଠି ଆଉ ଜାଗା ନାହିଁ। ହଜାର ହଜାର ଲୋକ ଆଜି ଘରୁ ବାହାରି ଆସିଛନ୍ତି ତାଙ୍କ ଟିକେ କଥା ଶୁଣିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ। ଏଇଠୁ ହିଁ ଜଣାପଡ଼ୁଛି ସେମାନେ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଉପରେ କେତେ ଭରସା କରନ୍ତି, ତାଙ୍କ ସରକାର ଯେଉଁଭଳି ଭାବରେ ବିକାଶର ଧାରା ଜାରି ରଖିଛନ୍ତି ତାକୁ କେମିତି ଭଲ ପାଉଛନ୍ତି, ଓଡ଼ିଶାର ଅସ୍ମିତାକୁ ସେ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାକୁ କେମିତି ଭଲ ପାଆନ୍ତି।
ମ୍ୟାଡାମ, ଟିକେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ରଖିବି ଆଜି, କାରଣ ଆମେ ଦେଖିଛୁ ବିଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିଛନ୍ତି, କିନ୍ତୁ ଆଜି ଭୁବନେଶ୍ୱରରେ ରୋଡ ଶୋ କଣ ବାର୍ତ୍ତା ଦେବେ, କଣ ଟାର୍ଗେଟ ବିଜେଡିର?
ଦେଖନ୍ତୁ, ଏଇ ତ ହଉଛି ଗୋଟେ ଆଇରନି ଯେ ଲୋକ ଯେତେବେଳେ ଗୋଟେ ସରକାର ପରେ ଆଉ ଥରେ ସରକାର କରେ, ତାର ଆଣ୍ଟି ଇନକମ୍ବେନ୍ସି ହୁଏ, କିନ୍ତୁ ନବୀନ ବାବୁଙ୍କ କ୍ଷେତ୍ରରେ ପପୁଲାରିଟି ବଢି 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 ଯାଉଛି। 5 ଥର ପରେ 6 ଥର ହେଲାଣି, କିନ୍ତୁ ପପୁଲାରିଟି ବଢି ବଢି ଯାଉଛି। ଯେଉଁଭଳି ଭାବରେ ଜନସମୁଦ୍ର ଆପଣ ଦେଖୁଛନ୍ତି, ସିଏ ଲୋକମାନଙ୍କୁ ସେ କେବଳ କହିବେ, ତାଙ୍କର ବିକାଶର କଥା କହିବେ, ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋରେ ଦିଆଯାଇଛି ଆମର, କିଭଳି ଭାବରେ ଗରିବ ଲୋକ, ଯେଉଁ ଲୋକ ରହିଛନ୍ତି 100 ୟୁନିଟ୍ ଛାଡ଼ୁଛନ୍ତି, ମାନେ ସେ କନଜ୍ୟୁମ୍ କରୁଛନ୍ତି, ତାଙ୍କର କିଭଳି ଭାବରେ ବିଦ୍ୟୁତ ଦେୟ ଛାଡ଼ ହେବ, କିଭଳି ଯେଉଁ 2036ରେ ଓଡ଼ିଶା ହେଇଥିଲା, 100 ବର୍ଷ ତାର ପୂର୍ଣ୍ଣ ହେଉଛି, ତା ପୂର୍ବରୁ 2034, 2 ବର୍ଷ ପୂର୍ବରୁ କିଭଳି ଓଡ଼ିଶା ସଶକ୍ତ, ସମୃଦ୍ଧ, ସ୍ୱାଭିମାନ ହେବ, ଓଡ଼ିଶାର ଯୁବଗୋଷ୍ଠୀ କିଭଳି ଭାବରେ ସଶକ୍ତ ହେବେ, ସେଥିପାଇଁ 1 ଲକ୍ଷ
ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋକୁ ନେଇ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିବ ବିଜେଡି, ଯାହା ବର୍ତ୍ତମାନ ଏକ ବଡ଼ ସଂକେତ କୁହାଯାଇପାରେ। ଏ ତମାମ ପ୍ରସ୍ତୁତି ଆପଣ କହିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଯୋଡ଼ି ହେଇଥିବାରୁ। ପ୍ରୀତିକାନ୍ତ ନାୟକ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇ।